ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓଟି ମୋର ହାଇବ୍ରିଡ଼ ସଦାବିହାରୀ ଗଛକୁ ନେଇ। ବର୍ଷା ଦିନେ କେମିତି ହାଇବ୍ରିଡ଼ ସଦାବିହାରୀ ଗଛକୁ ଆମେ ବଞ୍ଚେଇକି ରଖିବା, ସେ ବିଷୟରେ ଆଜିର ମୋର ଭିଡ଼ିଓ। ଆଉ ବର୍ଷା ଦିନ ତ ଗଛମାନଙ୍କ ପାଇଁ ବହୁତ ବଢ଼ିଆ ହେଇଥାଏ। ବର୍ଷା ଦିନେ ଗଛ ଗୁଡ଼ିକର ଗ୍ରୋଥ୍ ବହୁତ ସୁନ୍ଦର ଭାବରେ ହେଇଥାଏ। ଅନେକ ଗଛ ବର୍ଷା ପାଣିକୁ ଏନ୍ଜୟ କରିଥାନ୍ତି ଏବଂ ବର୍ଷା ଦିନେ ବଗିଚାକୁ ଦେଖିଲେ ମଧ୍ୟ ମନ ପୁରି ଉଠିଥାଏ। ଏତେ ସୁନ୍ଦର ଭାବରେ ଗଛ ଗୁଡ଼ିକ ବଗିଚାରେ ବଢ଼ିଥାନ୍ତି। ଏସବୁ ଭିତରେ ମଧ୍ୟ ଗୁଡ଼ାଏ ଗଛ ଅଛନ୍ତି, ଯେଉଁଗୁଡ଼ିକ କି ବର୍ଷା ପାଣିରେ ରହିଲେ ଖରାପ ହେଇଯାଇଥାନ୍ତି, ବର୍ଷା ପାଣିକୁ ଜମା ସହିପାରିନଥାନ୍ତି। ସେଇ ଭିତରୁ ଇଏ ହାଇବ୍ରିଡ଼ ସଦାବିହାରୀ ଗଛ ଗୋଟିଏ। ଆପଣ ଯଦି ଦେଶୀ ସଦାବିହାରୀ ଗଛ ବଗିଚାରେ ରଖିଛନ୍ତି, ତାକୁ ବର୍ଷ ସାରା ସେମିତି ବର୍ଷାରେ ଖରାରେ ବାହାରେ ବଗିଚାରେ ରଖିଦିଅନ୍ତୁ, ତାର କିଛି ପ୍ରୋବ୍ଲେମ୍ ହେବନି। ସେ ଗଛ ଗୁଡ଼ିକ ବହୁତ ବଢ଼ିଆ ଭାବରେ ଗ୍ରୋ କରିବେ ଏବଂ ଫୁଲ ଫୁଟିବ ମଧ୍ୟ। କିନ୍ତୁ ଏଇ ହାଇବ୍ରିଡ଼ ସଦାବିହାରୀ ଗଛ ଉପରେ ଯଦି ବର୍ଷା ପାଣି ଲାଗିବ, ଏ ଗଛ ଗୁଡ଼ିକ ଧୀରେ ଧୀରେ କରିକି ଖରାପ ହେଇଯିବେ। ବର୍ଷା ଦିନେ ହାଇବ୍ରିଡ଼ ସଦାବିହାରୀ ଗଛର ଆମର କେତୋଟି ଯତ୍ନ ନେବାକୁ ପଡ଼ିବ। ଇଏ ମୋର ଗୋଟେ ହାଇବ୍ରିଡ଼ ସଦାବିହାରୀ ଗଛ। ଦେଖନ୍ତୁ ତା ଫୁଲଟି କେତେ ସୁନ୍ଦର। ଆଉ ଇଏ ଗଛଟି ଦେଖନ୍ତୁ କେତେ ହେଲ୍ଦି ଥିଲା। ପ୍ରାୟ ଗଛରେ 20ଟି ଡାଳ ବାହାରିଛି। ଗଛଟି କେତେ ବୁସି, କେତେ ହେଲ୍ଦି ଥିଲା। ଗଛ ପୁରା ଫୁଲରେ ଭର୍ତ୍ତି ହେଇକି ରହିଥିଲା। କିନ୍ତୁ ଇଏ ଧୀରେ ଧୀରେ ବର୍ତ୍ତମାନ ମରିବାକୁ ବସିଲାଣି। ଏ ଗଛକୁ ମୁଁ ତ ଆଉ ଜମା ବଞ୍ଚେଇ ପାରିବିନି, ଇଏ ଗଛଟି ମରିଯିବ। ଗଛଟିକୁ ମୁଁ ନା ବର୍ଷା ପାଣିରେ ରଖିଛି, ମୁଁ ୟାକୁ ବର୍ଷାରୁ ଆଭଏଡ଼ କରିକି ଯେଉଁଠି ବର୍ଷା ହେଉନି ସେଇ ଜାଗାରେ ରଖିଥିଲି। ତାପରେ ଯେତେବେଳେ ଇଏ ଧୀରେ ଧୀରେ ଏମିତି ଝାଉଁଳିବା ଆରମ୍ଭ ହେଲା, ମୁଁ ତାକୁ ଫଞ୍ଜିସାଇଡ଼୍ ପାଉଡ଼ର ଗୋଳିକି ମଧ୍ୟ ଦେଇଥିଲି ଆଉ ଫଞ୍ଜିସାଇଡ଼୍ ପାଉଡ଼ର ମଧ୍ୟ ସ୍ପ୍ରେ କରିଥିଲି। ଏସବୁ ପରେ ବି ଗଛଟିକୁ ବର୍ତ୍ତମାନ ମୁଁ ବଞ୍ଚେଇ ପାରିଲିନି। ଏ ଗଛଟି ବର୍ତ୍ତମାନ ମରିଯିବ। ବର୍ଷା ପାଣି ଲାଗୁ କି ନ ଲାଗୁ, ବର୍ଷା ଦିନେ ହିଁ ଏଇ ହାଇବ୍ରିଡ଼ ଗଛ ଗୁଡ଼ିକର ଏମିତି ହେଇଥାଏ। ବର୍ଷା ସମୟରେ ଗଛ ଗୁଡ଼ିକରେ ଯେମିତି ବର୍ଷା ପାଣି ନ ଲାଗିବ, ଆମେ ସେଇଭଳି ଭାବରେ ଗଛ ଗୁଡ଼ିକ ରଖିବା। ଯେଉଁଠି ବର୍ଷା ହେଉନଥିବ ସେଇଠି ନେଇକି ଗଛ ଗୁଡ଼ିକ ରଖିଦେବା। ଯଦି ଆପଣଙ୍କ ପାଖରେ ସେମିତି କିଛି ଜାଗା ନାହିଁ, ତାହେଲେ ଭଲ ଭାବରେ ପୁରା ପଲିଥିନରେ ଢାଙ୍କିକି ଗଛ ଗୁଡ଼ିକ ରଖନ୍ତୁ, ଯେମିତି ଗଛରେ ଜମା ବି ବର୍ଷା ପାଣି ପଡ଼ିବନି। ତାପରେ ଯେମିତି ବର୍ଷା ସରିଗଲା ପରେ ଯେଉଁ ଅଧଘଣ୍ଟେ ଘଣ୍ଟେ ଖରା ପଡ଼ୁଛି, ସେଇ ଖରାରେ ଆପଣ ଗଛ ଗୁଡ଼ିକୁ ଦିଅନ୍ତୁ। ଯଦି ଆପଣ ବଗିଚାରେ ରଖିଛନ୍ତି, ପଲିଥିନ୍ ବାହାର କରିଦେବେ, ସେ ତ ଖରା ପଡ଼ିବ। ଯଦି ଅଲଗା ଜାଗାରେ ନେଇକି ରଖିଛନ୍ତି ଉଠେଇକି, ତାହେଲେ ପୁଣି ଉଠେଇକି ନେଇକି ଆସିକି ତାକୁ ଅଧଘଣ୍ଟା ଘଣ୍ଟେ 2 ଘଣ୍ଟା ଯାହା ବି ଖରା ପଡ଼ୁଛି, ସେ ଖରାରେ ଗଛ ଗୁଡ଼ିକୁ ଦିଅନ୍ତୁ। ସେଥିପାଇଁ ମୁଁ ଏଇ ପ୍ଲାଷ୍ଟିକ୍ ପଟ୍ରେ ମୋର ଗଛ ଗୁଡ଼ିକ ଲଗେଇଛି। ବାରମ୍ବାର ଉଠେଇକି ଏପଟ ସେପଟ କରିବାକୁ ପଡ଼ିଥାଏ। ବର୍ଷା ସମୟରେ ତାକୁ ଅଲଗା ଜାଗାରେ ନେଇକି ରଖିବାକୁ ପଡ଼ିଥାଏ ଏବଂ ବର୍ଷା ସରିଗଲା ପରେ ଯେଉଁ ଅଧଘଣ୍ଟେ ଘଣ୍ଟେ ଖରା ପଡ଼ୁଛି, ତାକୁ ଖରାରେ ଆଣିକି ରଖିବାକୁ ପଡ଼ିଥାଏ। ତାପରେ ବର୍ଷା ଦିନେ ଏଇ ହାଇବ୍ରିଡ଼ ସଦାବିହାରୀ ଗଛକୁ ଆମେ ମୂଳକୁ ଏମିତି ସଫା ରଖିବା, ଯେମିତି ପତ୍ର ଗୁଡ଼ିକ ମୂଳକୁ ଟଚ୍ କରିକି ମାଟିକୁ ନ ରହିବ, ସେଭଳିଆ ଭାବରେ ରଖିବା ଏବଂ ତା ମୂଳ ସଫା ରଖିବା, ଯେମିତି ଏଇ ପତ୍ର ସବୁ ମୂଳରେ ପଡ଼ିକି ନ ରହିବ, ଯେମିତି ଘାସ କିଛି ନଥିବ। ଘାସ ସବୁ ବାହାର କରିନେବା। ଶୁଖିଲା ପତ୍ର ଯାହା ବି ଗଛରୁ ଝଡ଼ିକି ପଡ଼ିଛି, ତାକୁ ବାହାର କରିନେବା। ଏଇଭଳିଆ ଭାବରେ ତା'ର ମୂଳକୁ ସଫା ରଖିବା। ବର୍ଷା ସରିଗଲା ପରେ ପରେ ଆମେ ଯେତେବେଳେ ଗଛ ଗୁଡ଼ିକୁ ଖରାରେ ଦେଉଛେ, ତା ମୂଳକୁ ଧୀରେ ଧୀରେ ଆମେ ଏଇଭଳିଆ ଭାବରେ ମାଟି ଗୁଡ଼ିକ ହାଲକା କରିନେବା। ଦେଖନ୍ତୁ, ଏଇ ମାଟି ମୋର ତ କେତେ ଶୁଖିଲା ଅଛି, କାହିଁକିନା ଗଛ ଗୁଡ଼ିକ ମୁଁ ବର୍ଷାରୁ ଦୂରେଇକି ରଖିଥିଲି। ଏତେ ସବୁ ପରେ ବି ମୋର ଗଛ ଗୋଟିଏ ଖରାପ ହେଇଗଲା। ଏଇ ବର୍ଷା ଦିନେ ବର୍ଷା ପାଣି ପଡ଼ୁ କି ନ ପଡ଼ୁ, ହାଇବ୍ରିଡ଼ ସଦାବିହାରୀ ଗଛ ଗୁଡ଼ିକ ଏମିତି ଖରାପ ହେଇଯାଇଥାଏ। ଏଇଭଳିଆ ଭାବରେ ଆମେ ତାକୁ ଧୀରେ ଧୀରେ ମାଟିକୁ ଇଞ୍ଚେ 2 ଇଞ୍ଚ ଭିତରକୁ ଖୋଳି ନେବା, ଯାହାଫଳରେ ଗଛର ଚେରକୁ ଭଲ ଭାବରେ ପବନ ଯାଇପାରିବ। ପ୍ରତି ସପ୍ତାହରେ ଥରେ ଆମେ ଏଇ ହାଇବ୍ରିଡ଼ ସଦାବିହାରୀ ଗଛ ଗୁଡ଼ିକୁ ଫଞ୍ଜିସାଇଡ଼୍ ପାଉଡ଼ର ଗୋଳିକି ଦେବା ମୂଳରେ ଏବଂ ଫଞ୍ଜିସାଇଡ଼୍ ସ୍ପ୍ରେ କରିବା। ୟାକୁ ଫଙ୍ଗସରୁ ରକ୍ଷା କରିବାକୁ ହେଲେ ଏଇ ଗୋଟିଏ ଉପାୟ ଅଛି, ଆମେ ଫଞ୍ଜିସାଇଡ଼୍ ପାଉଡ଼ର ଗୋଳିକି ୟା ମୂଳରେ ଦେବା। ପ୍ରତ୍ୟେକ ଗଛର ମୂଳକୁ ମୁଁ ଟିକେ ମାଟି ଢିଲା କରି ନେଉଛି।
1 ଲିଟର ପାଣିରେ ଆମେ 1 ଚାମଚ ଫଞ୍ଜିସାଇଡ଼୍ ପାଉଡ଼ର ଗୋଳେଇକିରି ପ୍ରତ୍ୟେକ ଗଛ ମୂଳରେ ଦେଇଦେବା। ପ୍ରତ୍ୟେକ ଗଛ ମୂଳରେ ଆପଣ ଏମିତି ଫଞ୍ଜିସାଇଡ଼୍ ପାଉଡ଼ର ଦିଅନ୍ତୁ। ଆଉ ଏଇଟା ପ୍ରତି 10 ଦିନରେ ଥରେ, ପ୍ରତି ସପ୍ତାହ ଥରେ କିମ୍ବା 10 ଦିନରେ ଥରେ, ମିନିମମ୍ ମାସକୁ 3 ଥର ଏଇ ବର୍ଷା ଦିନେ ଏଭଳି ଭାବରେ ଫଞ୍ଜିସାଇଡ଼୍ ପାଉଡ଼ର ଗୋଳିକି ଦେଇଦିଅନ୍ତୁ। ଫଞ୍ଜିସାଇଡ଼୍ ପାଉଡ଼ର ଗୋଳିକି ଦେବା ସହିତ ମୂଳରେ ଆମେ ଗଛରେ ମଧ୍ୟ ସ୍ପ୍ରେ କରିନେବା। ଏଥିରେ ମୁଁ 1 ଲିଟର ପାଣି ନେଇଛି ଏ ସ୍ପ୍ରେ ବଟଲରେ। ବର୍ତ୍ତମାନ ଏଥିରେ ଫଞ୍ଜିସାଇଡ଼୍ ପାଉଡ଼ର ଗୋଳିକି ମୁଁ ଏଥିରେ ଢାଳି ନେଉଛି। ଏଭଳି ଭାବରେ ଫଞ୍ଜିସାଇଡ଼୍ ପାଉଡ଼ର ଆମେ ପ୍ରତ୍ୟେକ ଗଛମାନଙ୍କରେ ସ୍ପ୍ରେ କରିନେବା। ଫଞ୍ଜିସାଇଡ଼୍ ପାଉଡ଼ର ଗୋଳିକି ତା ମୂଳରେ ଦେବା ଆଉ ଗଛରେ ସ୍ପ୍ରେ କରିକି ନେବା। ଏଇଭଳି ଭାବରେ ଆମେ ହାଇବ୍ରିଡ଼ ସଦାବିହାରୀ ଗଛର ଯତ୍ନ ନେବା। ଏତେ ସବୁ ପରେ ବି, ଗଛର ଏତେ ଯତ୍ନ ନେଲା ପରେ ବି ଗଛ ଗୁଡ଼ିକ ବେଳେବେଳେ ଖରାପ ହେଇଯାଇଥାଏ। ଗଛରେ ବର୍ଷା ପାଣି ଡାଇରେକ୍ଟ ପଡ଼ୁ କି ନ ପଡ଼ୁ, ଏଇ ବର୍ଷା ଦିନେ ହିଁ ହାଇବ୍ରିଡ଼ ସଦାବିହାରୀ ଗଛ ଗୁଡ଼ିକ ଖରାପ ହେଇଯାଇଥାନ୍ତି। ଆମେ ଏତେ ସୁନ୍ଦର ସୁନ୍ଦର କଲେକ୍ସନ୍ କରିକି ରଖିଥିବା ନର୍ସରୀରୁ ଗଛ ସବୁ ଆଣିକି, ଆଉ ଗଛ ଗୁଡ଼ିକ ଯଦି ମରିଯିବ ତାହେଲେ ବହୁତ ମନ ଖରାପ ହେବ। ତେଣୁ ତା ଆଗରୁ ଆମେ ଏଇ ଗଛ ଗୁଡ଼ିକ ଡାଳ କାଟିକି ଗଛ କରିନେବା। ଏହି ସମୟରେ ଆପଣ ଡାଳ କାଟିକି ଗଛ କରିନିଅନ୍ତୁ। ଯଦି ଆପଣ ଦେଖୁଛନ୍ତି କୌଣସି ଗୋଟିଏ ଗଛ ଧୀରେ ଧୀରେ ଗୋଟିଏ ଡାଳ ତା'ର କଳା ପଡ଼ି ଆସୁଛି, ଗଛଟି ଫଙ୍ଗସର ଶିକାର ହେଇ ଆସୁଛି, ତାହେଲେ ସେତେବେଳେ ଅଲଗା ଡାଳ ଯଦି ହେଲ୍ଦି ଅଛି, ଆପଣ ସାଙ୍ଗେ ସାଙ୍ଗେ ତା'ର ଡାଳ କାଟିକି ଗଛ କରିନିଅନ୍ତୁ। ତାପରେ ଆଉ ଗୋଟେ ଉପାୟରେ ଆମେ ୟାକୁ ବଞ୍ଚେଇକି ରଖିପାରିବା, ସେଇଟା ହେଉଛି ଆମେ ତା'ର ମଞ୍ଜି ସଂଗ୍ରହ କରିନେବା। ଯେତେବେଳେ ଆମେ ନର୍ସରୀରୁ ପ୍ରଥମେ ଗଛଟି ଆଣିଥାଉ, ସବୁବେଳେ ଆମ ମାଇଣ୍ଡରେ ଚାଲିଥାଏ ଯେ ଗଛଟି କେମିତି ବହୁତ ଫୁଲରେ ଭରିକି ରହିବ, ଗଛଟି କେମିତି ବେଶୀ ଫୁଲ ଦେବ। ସେଥିପାଇଁ ଆମେ କ'ଣ କରିଥାଉ ନା, ଗଛଟିକୁ ପ୍ରଥମେ ଧୀରେ ଧୀରେ ପିଞ୍ଚ କରିକି ତାକୁ ବୁସି କରିଥାଉ। ତାପରେ ପିଞ୍ଚ କରି କରି ଯେତେବେଳେ ଗଛଟି ବହୁତ ବଢ଼ିଆ ଭାବରେ ବୁସି ହେଇଯାଏ, ଫୁଲ ଦେବା ଆରମ୍ଭ କରେ, ସେତେବେଳେ ଆମେ ସେଇ ଫୁଲ ଗୁଡ଼ିକ ମଧ୍ୟ ଛିଣ୍ଡେଇକି ତାକୁ ବାହାର କରିକି ଗଛରୁ ଫୋପାଡ଼ି ଦେଇଥାଉ ଶୁଖିଲା ଫୁଲ ଗୁଡ଼ିକ, ଯାହାଫଳରେ କି ଶୁଖିଲା ଫୁଲ ଗୁଡ଼ିକ ଛିଣ୍ଡେଇ ଦେଲେ ଗଛରେ ଆଉ ମଞ୍ଜି ତିଆରି ହେବନି ଆଉ ଗଛ ବହୁତ ପରିମାଣରେ ଫୁଲ ଦେବ। ଏମିତି ଫୁଲ ପାଇବା ଚକ୍କରରେ ଧୀରେ ଧୀରେ ବହୁତ ଦିନ ଗଲା ପରେ ଆଉ ଆମ ଗଛରେ ମଞ୍ଜି ନଥାଏ। ସେଥିପାଇଁ ଆମେ କ'ଣ କରିବା ନା, ପ୍ରଥମରୁ ଯେତେବେଳେ ଗଛ ଗୁଡ଼ିକ ନର୍ସରୀରୁ ଆଣୁଛନ୍ତି, ପ୍ରଥମେ ଆପଣ ତ ଡେଡ଼୍ ହେଡ଼ିଂ କରନ୍ତୁ, ଶୁଖିଲା ଫୁଲ ଛିଣ୍ଡେଇକି ଫୋପାଡ଼ନ୍ତୁ, କିନ୍ତୁ ତା ପୂର୍ବରୁ କିଛିଟା ମଞ୍ଜି ଆପଣ ଛାଡ଼ି ନିଅନ୍ତୁ, କିଛିଟା ଫୁଲ ଛାଡ଼ି ନିଅନ୍ତୁ, ଯାହାଫଳରେ ସେ ମଞ୍ଜି ତିଆରି ହେଇକି ରହିଥିବ। ସେଇଟା ପ୍ରଥମରୁ ହିଁ କରନ୍ତୁ। ଏଇ ଗଛର ମୁଁ ମଞ୍ଜି ରଖି ନେଇଛି। ବର୍ତ୍ତମାନ ଗଛଟି ମରିଗଲେ ମନ ତ ଖରାପ ହେବ, କିନ୍ତୁ ଗଛଟି ମୋ ବଗିଚାରୁ ଯିବନି, କାହିଁକିନା ମୁଁ ତା'ର ମଞ୍ଜି ସଂଗ୍ରହ କରିକି ରଖିନେଇଛି। ଆଉ ଏଇ ଗଛର ବି ମଞ୍ଜି ସଂଗ୍ରହ କରିକି ମୁଁ ରଖିନେଇଛି। ଆପଣ ସେମିତି ପ୍ରଥମେ ଯେତେବେଳେ ଗଛଟି ଫୁଲ ଫୁଟିବା ଆରମ୍ଭ ହେଉଛି, ସେତେବେଳେ 5-7ଟି ଫୁଲ ଛାଡ଼ି ଦିଅନ୍ତୁ ମଞ୍ଜି ତିଆରି ହେବା ପାଇଁ, ଯାହାଫଳରେ ଗଛଟି କେତେବେଳେ ମରିବ ଆମେ କହିପାରିବାନି, କିନ୍ତୁ ଗଛଟି ତ ଆମ ବଗିଚାରୁ ପୁରା ଯିବନି। ଦେଖନ୍ତୁ, ଏଇ ଗଛଟି ତ ମୁଁ ଏବେ ଏବେ ଆଡ଼୍ କରିଛି ମାସେ ତଳେ। ତାର ଯେତେବେଳେ ପ୍ରଥମ ଫୁଲ ଫୁଟିଥିଲା ତଳ ଆଡ଼ୁ, ତାର ଏଇ ମୁଁ ଦେଖନ୍ତୁ ମଞ୍ଜି ରଖିନେଇଛି। ଆଉ ଏଇ ଗଛରେ ବି ସେମିତି ପୁରା ପ୍ରଥମରୁ ଦେଖନ୍ତୁ, ପୁରା ତଳ ଆଡ଼ୁ ଯେତେବେଳେ ଫୁଲ ଫୁଟିବା ଆରମ୍ଭ ହୋଇଥିଲା, ସେବେଠୁ ମୁଁ ତାର ମଞ୍ଜି ରଖିନେଇଛି। ଏଇଭଳି ଭାବରେ ଆମେ ମଞ୍ଜି ସଂଗ୍ରହ କରିକି ମଧ୍ୟ ଗଛ ରଖିପାରିବା, ଯାହାଫଳରେ ଆମ ବଗିଚାରୁ ଗଛଟି ପୁରା ଯିବ ନାହିଁ।
ଏଇଭଳି ଭାବରେ ଯତ୍ନ ନେଇକି ଆମେ ହାଇବ୍ରିଡ୍ ସଦାବିହାରୀ ଗଛ ଗୁଡ଼ିକ ସବୁଦିନ ପାଇଁ ଆମ ବଗିଚାରେ ରଖିପାରିବା। ଆଉ ମଦର ପ୍ଲାଣ୍ଟ ତ ଖରାପ ହେଇଯିବ, ମରିଯିବ, କିନ୍ତୁ ଆମେ ନୂଆ ନୂଆ ଗଛ କରିକି ଆମେ ବଗିଚାରେ ଏଇ ଫୁଲ ଗୁଡ଼ିକ ସବୁଦିନ ପାଇଁ ରଖିପାରିବା। ଆଗକୁ ଆସୁଥିବା ଶୀତ ଦିନରେ ଏ ଫୁଲ ଗୁଡ଼ିକ ମଧ୍ୟ ବହୁତ ପରିମାଣରେ ଫୁଟିଥାଏ। ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। Happy gardening. ସାରା ସଂସାର ମଙ୍ଗଳ ହେଉ।